ନା ଅଛି ରେଜିଷ୍ଟ୍ରେସନ, ନା ମାନୁଛନ୍ତି ଏସ୍ଓପି। ଛତୁ ଫୁଟିବା ଭଳି ଖୋଲୁଛି ସିକ୍ୟୁରିଟି ସଂସ୍ଥା। ଜଗୁଆଳି ବେଶରେ ଆଙ୍କୁଛନ୍ତି ଅପରାଧର ନକ୍ସା। ନକଲିଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ପୋଲିସର ବ୍ଲୁପ୍ରିଣ୍ଟ। ସାରା ରାଜ୍ୟରେ ପାଖାପାଖି 450ଟି ପଞ୍ଜୀକୃତ ସିକ୍ୟୁରିଟି ସଂସ୍ଥା କାମ କରୁଥିବା ବେଳେ ଅଣପଞ୍ଜୀକୃତ ସଂସ୍ଥାର ସଂଖ୍ୟା ପାଖାପାଖି 1000। ପ୍ରଥମେ ଏହାକୁ କ୍ରାଇମବ୍ରାଞ୍ଚ ନିୟନ୍ତ୍ରଣ କରୁଥିବା ବେଳେ ପରେ ଷ୍ଟେଟ୍ ଆର୍ମ ପୋଲିସ ଫୋର୍ସ ଏବଂ ଏବେ ଗୃହ ବିଭାଗ ନିୟନ୍ତ୍ରଣ କରୁଛି। ସିକ୍ୟୁରିଟି ସଂସ୍ଥା ଖୋଲିବା ପାଇଁ ଜିଲ୍ଲା ମୁଖ୍ୟ ପୋଲିସ ଅଧିକାରୀଙ୍କ ଭେରିଫିକେସନ ସାର୍ଟିଫିକେଟ୍ ଆବଶ୍ୟକ। ସେହିଭଳି ଅନେକ ସଂସ୍ଥା ଯେଉଁ ଅଫିସ ଠିକଣା ଦେଉଛନ୍ତି, ତାହା ବର୍ତ୍ତମାନ କାମ କରୁନାହିଁ। ଏନେଇ ନିଜେ ସିକ୍ୟୁରିଟି ସଂସ୍ଥାର ମାଲିକ ଉଦ୍ବେଗ ପ୍ରକାଶ କରିବା ସହିତ ନକଲି ସଂସ୍ଥା ଅନେକ ଅପରାଧ ସହିତ ଜଡ଼ିତ ହେଉଥିବା ଯୋଗୁଁ ପୋଲିସ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ସିକ୍ୟୁରିଟି ସଂସ୍ଥାର ମାଲିକ।
ଆମର ଗୋଟେ ପସାରା ଲାଇସେନ୍ସ ଅଛି। ଆମେ କଲେ ଆମେ କନସର୍ନ ଥାନାକୁ ଆମେ ଜଣେଇବୁ। ମୁଁ ଡିସିପିଙ୍କୁ ଅନୁରୋଧ କରିବି, ସିପିକି ମଧ୍ୟ ଅନୁରୋଧ କରିବି, ଯାହା ଗାଇଡ଼ଲାଇନ୍ ଅଛି ସେଇ ଗାଇଡ଼ଲାଇନ୍ ଉପରେ ଯଦି କାମ କରିବେ, ଆମେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ସାହାଯ୍ୟ ସହଯୋଗ ସମ୍ପୂର୍ଣ୍ଣ ଭାବରେ ଜଣାଇଦେବୁ। ଆମେ ମଧ୍ୟ କହିଦେବୁ କେଉଁ କେଉଁ ଜାଗାରେ ବିନା କାଗଜପତ୍ରରେ ସଂସ୍ଥା ଚାଲିଛି, ଆମେ ମଧ୍ୟ ଯୋଗାଇଦେବୁ।
ସିକ୍ୟୁରିଟି ସଂସ୍ଥା ନାଁରେ କିଛି ବେସରକାରୀ ସଂସ୍ଥା ଅସାମାଜିକ ତତ୍ତ୍ୱଙ୍କୁ କାମରେ ଲଗାଉଥିବା ବେଳେ ସେମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ତେଣୁ ଖୁବ୍ ଶୀଘ୍ର ଏମାନଙ୍କ ଉପରେ ଲଗାମ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। PASARA ଅଧୀନରେ ସେମାନେ ରେଜିଷ୍ଟ୍ରେସନ ହୋଇଥିବା ଦରକାର, ଯାହା ନହେବା ଫଳରେ କାର୍ଯ୍ୟ କରୁଥିବା ସିକ୍ୟୁରିଟି ସଂସ୍ଥାକୁ PF ଏବଂ EPF ସଠିକ୍ ଭାବରେ ମିଳିପାରୁନାହିଁ। ତୁରନ୍ତ ଏ ସବୁ ଦିଗରେ ଧ୍ୟାନ ନଦେଲେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦେଇଛନ୍ତି ଡିସିପି।
ରେଗୁଲାରଲି ସିକ୍ୟୁରିଟି ଏଜେନ୍ସିଜ୍ ଆପ୍ଲାଏ କରୁଛନ୍ତି ଫର୍ ରେଜିଷ୍ଟ୍ରେସନ୍, ଆଉ ଆମେ ବି ତାକୁ ଭେରିଫାଇ କରୁଛୁ କି ସେମାନଙ୍କର ସବୁ କ୍ରାଇଟେରିଆ ଫୁଲଫିଲ୍ ହେଉଛି କି ନାହିଁ। ଆଉ ଯେତେ ବି ଏମିତି ଅନରେଜିଷ୍ଟର୍ଡ ସିକ୍ୟୁରିଟି ଏଜେନ୍ସିଜ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମ ତରଫରୁ ଟାଇମ୍ ଟୁ ଟାଇମ୍ ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ କି ସେମାନେ କ୍ରାଇଟେରିଆ ଫିଲ୍ଅପ୍ କରନ୍ତୁ।
ପୂର୍ବରୁ ବାର୍ମାନଙ୍କରେ ନିୟୋଜିତ ବାଉନ୍ସରଙ୍କ ଉପରେ କଡ଼ା ନିର୍ଦ୍ଦେଶନାମା ଜାରି କରି ବାହୁବଳୀଙ୍କ ଛାତିରେ ଛନକା ପୁରାଇଥିବା ପୋଲିସର ଏଭଳି ଆକ୍ସନକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ୍ଦ୍ରଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।